କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କଣ୍ଡରା ଗ୍ରାମ ପଞ୍ଚାୟତର ଜୁଗୁଡ଼ିଧର ହାତନାଦା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମକୁ ପକ୍କା ରାସ୍ତା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ହୋଇପାରିନାହିଁ। ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ତା ସତ୍ତ୍ୱେ ଯେମିତି ଏଠାରେ ଫେଲ୍ ମାରିଛି। ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିବା କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତ ଜୁଗୁଡ଼ିଧର ହାତନାଦା ଗ୍ରାମରେ ଗ୍ରାମବାସୀ ଅନେକ ସମସ୍ୟା ମଧ୍ୟରେ କାଳ କାଟୁଛନ୍ତି। ବିଭିନ୍ନ ସରକାରୀ ଯୋଜନା ସେମାନଙ୍କ ନିକଟରେ ଅପହଞ୍ଚ ହୋଇ ରହିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଗଢ଼ି ଉଠିଥିବା ଏହି ଗ୍ରାମକୁ ଯିବା ଆସିବା ନିମନ୍ତେ ସବୁଦିନିଆ ରାସ୍ତା ନଥିବାରୁ ଗମନାଗମନ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀମାନେ। ଖାଲ ଖମାରରେ ଭର୍ତ୍ତି ସହ ଜଙ୍ଗଲିଆ ରାସ୍ତାରେ ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଜୁଗୁଡ଼ିଧର ସବନବନ୍ଧ ଠାରୁ ଗାଁ ପର୍ଯ୍ୟନ୍ତ ଅଳ୍ପ କିଛି ଦୂର ପର୍ଯ୍ୟନ୍ତ ପକ୍କା ରାସ୍ତା ରହିଥିବା ବେଳେ ସେଠାରୁ ଜୁରିଡି ସାହି, ଜୁରିଆ ସାହିଠାରୁ ହାତନାଦା ଗ୍ରାମକୁ ରାସ୍ତା ନାହିଁ। ବିପଦପୂର୍ଣ୍ଣ ଜଙ୍ଗଲିଆ ରାସ୍ତାକୁ ଅତିକ୍ରମ କଲେ ହାତନାଦାରେ ପହଞ୍ଚିବାକୁ ପଡ଼େ। ଜଙ୍ଗଲିଆ ସଂକୀର୍ଣ୍ଣ ରାସ୍ତା ଥିବାରୁ ସେଠାରେ ଜରୁରୀକାଳୀନ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଅନେକ ସମୟରେ ରୋଗୀଙ୍କୁ ସାଇକେଲରେ ବୋହି ଦୂରରେ ଥିବା ଆମ୍ବୁଲାନ୍ସକୁ ପହଞ୍ଚାଇ ଯାଆନ୍ତି। ଅନ୍ୟପଟେ ଉକ୍ତ ଗ୍ରାମର ପାନୀୟ ଜଳର ସମସ୍ୟା ରହିଛି। ଏଠାରେ ଦୁଇଟି ନଳକୂପ ଓ ଗୋଟିଏ କୂପ ରହିଥିଲେ ହେଁ ଖରାଦିନେ ଏହା ଶୁଷ୍କ ହୋଇ ଜଳସ୍ତର ହ୍ରାସ ପାଉଥିବାରୁ ଲୋକେ ପାନୀୟ ଜଳର ସଙ୍କଟର ଦେଖାଦେଇଥାଏ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ହାତନାଦା ସାହିରେ ସୌରଚାଳିତ ଜଳ ପ୍ରକଳ୍ପ ସ୍ଥାପିତ ହୋଇଥିଲେ ମଧ୍ୟ ଏହା ମରାମତି ଅଭାବରୁ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ସେହିପରି ଉକ୍ତ ଗ୍ରାମରେ ବିଦ୍ୟୁତ୍ ଆଲୋକର ବଡ଼ ସମସ୍ୟା ରହିଛି। ଜଙ୍ଗଲ ମଧ୍ୟରେ ଲୋକେ ରହିଥିବାରୁ ରାତ୍ରି ସମୟରେ ବନ୍ୟଜନ୍ତୁଙ୍କ ଭୟ ଯଥେଷ୍ଟ ରହିଛି। ଲୋକେ ଅସୁରକ୍ଷିତ ଅବସ୍ଥାରେ ରାତିରେ ନିଆଁ ଜାଳି ରାତି କଟାଇଥାନ୍ତି। ଏହି ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟ ଲଗାଯାଇଥିଲେ ମଧ୍ୟ ଲୋକଙ୍କୁ ସ୍ଥାୟୀ ଭାବେ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇପାରିନାହିଁ। ଲୋକେ ନିଜ ଖର୍ଚ୍ଚରେ ତାର ଲଗାଇ ବିଦ୍ୟୁତ୍ ଖୁଣ୍ଟରୁ ଅସୁରକ୍ଷିତ ଭାବେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଏଠାରେ କିଛି ବର୍ଷ ପୂର୍ବେ ବ୍ଲକ ପକ୍ଷରୁ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହା ମଧ୍ୟ ଅଚଳ ହୋଇ ବର୍ଷ ବର୍ଷ ହେଲା ପଡ଼ି ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।